ଅଘରିଆ ସମାଜର ବଲାଙ୍ଗୀର ଜିଲ୍ଲା ଆଞ୍ଚଳିକ କମିଟିର ପ୍ରଥମ କାର୍ଯ୍ୟକାରୀ କମିଟିର ବୈଠକ ଭଇଁସାରେ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭ ପୂର୍ବରୁ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ପୂଜନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅଧିବେଶନରେ ଜିଲ୍ଲାର ସମସ୍ତ ଅଘରିଆ ସମାଜର ବହୁ ସଂଖ୍ୟକ ଜାତି ଭାଇ ଅଂଶଗ୍ରହଣ କରିଥିଲେ। ଅଘରିଆ ସମାଜ ଏକ କୃଷିଜୀବୀ ଜାତି ହୋଇଥିଲେ ହେଲେ ସରକାର କୃଷି ଓ କୃଷକଙ୍କୁ ଅଣଦେଖା କରିଆସୁଛନ୍ତି ବୋଲି ସଦସ୍ୟମାନେ ଉଦ୍ବୋଧନରେ କହିଥିଲେ। ମହାସଭାରେ ଚୟନ କରାଯାଇଥିବା କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରି ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏହି ଅବସରରେ ଡାକ୍ତରୀ ପରୀକ୍ଷାରେ କୃତି ହୋଇଥିବା ସରମୁହାନର ଛାତ୍ରୀ ଅଙ୍କିତା ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର 84 ଘର ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲା ପ୍ରଥମ କାର୍ଯ୍ୟକାରୀ କମିଟି ବୈଠକ ହେଉଛେ। এই ବୈଠକରେ ଆମର ଜିଲ୍ଲାର ଅଘରିଆ ସମାଜ ଭାଇ ବନ୍ଧୁଙ୍କର କେନ୍ଦ୍ରରେ ଉନ୍ନତି ହେବା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉନ୍ନତି ହେବା, ସେ ଉପରେ ଆଲୋଚନା ହେବା। ଆଗାମୀ ଦିନରେ ଆମର କୃଷକମାନଙ୍କର କାମ ଅଛେ, ଚାଷ କାମ ଆସୁଛେ, ସେ ଟାଇମ୍ରେ କେନ୍ତାକରି ଆମର ଚାଷୀ ଭାଇମାନଙ୍କୁ ଠିକ୍ ଟାଇମ୍ରେ ସାର ମିଲବା, ଠିକ୍ ଟାଇମ୍ରେ ଲୋକଙ୍କୁ ଧାନ କେନ୍ତାକରି ବିକ୍ରି ହେବା ମଣ୍ଡିରେ, ସେ ଉପରେ ବି ଆମର ଆଲୋଚନା ହେବା ଏବଂ ସରକାର ପାଖରେ ଆମେ ଦାବି ରଖମୁ। ଆମର ଅଘରିଆ ସମାଜର ଭାଇ ବନ୍ଧୁମାନେ ଯେନ୍ ଓବିସିରେ ବିଲଙ୍ଗସ୍ କରୁଛୁ, ଆମର ରାଜ୍ୟ ସରକାର ବିଭିନ୍ନ ସରକାରୀ ସ୍ତରରେ ଆମର ଛାତ୍ରଛାତ୍ରୀଙ୍କ ପ୍ରୋତ୍ସାହନ ଦେବେ ଏବଂ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା କରିବେ, ସେ ଉପରେ ଆଲୋଚନା କରି ଆମେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଉପରେ ଆମେ ଦାବି ରଖିବୁ।
ଆଜି ଆମର ମହାସଭା ପରେ ପ୍ରଥମ ଆଞ୍ଚଳିକ ବୈଠକ ଅଛି। এই ବୈଠକରେ ଆମର ସମାଜର ଉନ୍ନତି, ଶିକ୍ଷା, କୃଷି, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଆସି। ମଝିରେ ମଝିରେ ବାର୍ଷିକ ଦୁଇଥର ତିନିଥର ଆମେ ଆଲୋଚନା କରସୁଁ। ସାମାଜିକର ଉନ୍ନତି ଦିଗେ ଆମେ କାମ କରବାର୍ ଲାଗି ସବେ ଏକଠା ହେଇକରି ଆଲୋଚନା କରସୁଁ।